ଗାଡ଼ିର ସୋରୁମ୍ କଷ୍ଟ ଠାରୁ ଆମେ 2.5 ଲକ୍ଷ ଟଙ୍କା କମ୍ ରଖିଛୁ, ₹1,70,000 ରଖାହେଇଛି। ଅନ୍ ଟେବୁଲ ନେଗୋସିଏସନ୍ ₹5,20,000 ମାତ୍ର ରଖାହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ପୁଣି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ନେଇ ଆସିଛି, ଯେଉଁଟାକି ଆମର ମହିମା ମୋଟର ଲେଖା ଦେଖାଉଥିବ, ମହିମା ମୋଟର। ଆପଣ ଏଠି ଭଲ ଭଲ ଗାଡ଼ି ସହିତ ଭଲ ଭଲ ପ୍ରାଇସ୍ଟା ଆପଣ ପାଇପାରିବେ। ତାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ କିମ୍ବା ତାଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଦେଖିବା। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଗାଡ଼ି କଲେକ୍ସନ୍ ଅଛି, କେଉଁ କେତେ ପ୍ରାଇସ୍ ଅଛି ଆଉ କେତେ କ'ଣ ଫାଇନାନ୍ସ ହେଇପାରିବନି, ସେ ବିଷୟରେ ଆମ ବୁଝିବା ବଟୁ ଭାଇଙ୍କୁ। ଆଜି ଆମ ପାଖରେ ମହିମା ମୋଟର ତରଫରୁ ବୁଟୁ ଭାଇ ଅଛନ୍ତି, ଗାଡ଼ିର ଡିଟେଲ୍ ଦେବେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ବୁଟୁ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମ ଭିଉଅର କ'ଣ କ'ଣ କଲେକ୍ସନ୍ ଦେଖେଇବେ କହିଲେ?
ସେ ଆପଣ ଯାହା ଯାହା ସବୁ କଲେକ୍ସନ୍ ଦେଖିଥିଲେ, ପ୍ରାୟ ଗାଡ଼ି ସେଲ୍ ଆଉଟ୍ ହେଇଯାଇଛି, ଆଉ କିଛିଟା ଗାଡ଼ି ଅଛି। ତା ସହିତ ଆମର ଆଉ ନୂଆ କଲେକ୍ସନ୍ ଯାହା ସବୁ ଅଛି, ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସ୍ପେଶାଲି ଆଟ୍ରାକ୍ଟିଭ ଜିନିଷ ହେଉଛି ହୋଣ୍ଡା ସିଟି, ହୋଣ୍ଡା ଆମେଜ୍ ଆଉ ବୋଲେରୋ, ଏଇସବୁ ସେଗମେଣ୍ଟର ଗାଡ଼ି ଆପଣ ଦେଖିବାକୁ ପାଇବେ।
ଠିକ୍ ଅଛି, ଆମ ମହିମା ମୋଟର ପ୍ରପର ଲୋକେସନ୍ ଟିକେ କହିଦେବେ।
ଏଇଟା ଆମର ହାଇଟେକ୍ ମେଡିକାଲ ଛକରୁ ପୁରୀ ନୂଆ ବାଇପାସ୍ ରୋଡ ଆଡ଼କୁ ମାତ୍ର 500 ମିଟର ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ମହିମା ମୋଟର୍ସ। ଆଉ ଯେଉଁମାନେ ପୁରୀ ଆଡ଼ୁ ଆସୁଛନ୍ତି, ଏନ୍ଏଚ୍ କୁ ଟଚ୍ କରିବାକୁ ଥିବ 500 ମିଟର, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ମହିମା ମୋଟର୍ସ।
ଠିକ୍ ଅଛି, ଆଜି ଆମ ଷ୍ଟାର୍ଟିଂ ପ୍ରାଇସ୍ଟା କେତେରୁ ଷ୍ଟାର୍ଟ ହେଇଯିବ?
ଗାଡ଼ି ପ୍ରାଇସ୍ ଟୁ ପ୍ରାଇସ୍ ନେଇକି ମୋର 1,65,000, 70,000 ଠୁ ଆରମ୍ଭ କରିକି ଅପ୍ ଟୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଅଛି। ପୁରା ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ନ କରିକି ଜାଣିପାରିବେ। ସବୁ ଯାକ ଗାଡ଼ିର ଏକ୍ସକ୍ଲୁସିଭ ପ୍ରାଇସ୍ ସହିତ ପ୍ରାଇସ୍ ବେନିଫିଟ୍ ବି ରହୁଛି। ଆପଣ ଦେଖନ୍ତୁ, ଜାଣିପାରିବେ।
ଠିକ୍ ଅଛି, ଆମ ପାଖରେ ବର୍ତ୍ତମାନ ଦେଖିବା ଗୋଟେ ହୋଣ୍ଡା ସିଟି ଗାଡ଼ି, ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଗାଡ଼ିଟି 5 ମାସର ଗାଡ଼ି ଦେଖୁଛନ୍ତି, ନ୍ୟୁ ଭେରିଏଣ୍ଟ, ପୁରା ଫିଫ୍ଥ ଜେନେରେସନର ଗାଡ଼ି, ହୋଣ୍ଡା ସିଟି। ଆପଣଙ୍କର ମାନେ ସବୁଠୁ ଦମଦାର କଣ୍ଡିସନର ଫିଫ୍ଥ ଜେନେରେସନ, ଯୋଉଟା ଏଇଟା ସୋରୁମରେ ଆଭେଲେବୁଲ ଫୋର୍ଥ ଜେନେରେସନ ଆଉ ଫିଫ୍ଥ ଜେନେରେସନର ଗାଡ଼ି ଷ୍ଟକରେ ରହୁଛି। ଆଉ ଏଇଟା ଆମର ଫିଫ୍ଥ ଜେନେରେସନର ଗାଡ଼ି ଅଛି। ଆସନ୍ତୁ, ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ିଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବ। ଗାଡ଼ିର ସୋରୁମରେ ଆପଣ 4 ମାସ ୱେଟିଂ କରିବାର ଅପେକ୍ଷା କରିବାର ନାହିଁ। ଆସନ୍ତୁ, ସେମ୍ ଡେରେ ଗାଡ଼ି ଆପଣଙ୍କୁ ଆଭେଲେବୁଲ ହବ। ଆଉ ଗାଡ଼ିର ସୋରୁମ କଷ୍ଟ ଠାରୁ ଆମେ 2.5 ଲକ୍ଷ ଟଙ୍କା କମ୍ ରଖିଛୁ। ଗାଡ଼ି ସୋରୁମ କଷ୍ଟ 13,70,000 ଅଛି, ଆପଣ ଯାଇକି ଚେକ୍ ବି କରିପାରିବେ। ଗାଡ଼ିଟି ମାତ୍ର 13,000 କିଲୋମିଟର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନାହିଁ। ଆଉ ଆପଣଙ୍କ ପାଇଁକା ଗାଡ଼ିର କଷ୍ଟ ଆମେ ରଖିଛୁ ମାତ୍ର ₹11,20,000।
11,20,000। ତାପରେ
ଅନ୍ ଟେବୁଲ ନେଗୋସିଏସନ ବି ଅଛି।
ତାପରେ କ'ଣ ଜଣେ ଯୋଉ ଫାଇନାନ୍ସ ନେବାକୁ ଚାହିଁବେ, କେତେ କ'ଣ ଡିପି ନେଇଦେବେ?
ଆଜ୍ଞା, ଡିପି ନିହାତି 2ରୁ 2.5 ଲକ୍ଷ ଯଦି ଡିପି ଦଉଛନ୍ତି, ଆପଣଙ୍କର ଗାଡ଼ିରେ ଆପଣ
ଏଇଟା କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆମର 5 ବର୍ଷ ପାଇଁକା ଫଣ୍ଡିଂ ହେଇପାରିବ।
5 ବର୍ଷ ପାଇଁ ହେଇଯିବ।
ଆଜ୍ଞା,
ଠିକ୍ ଅଛି, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 5 ମାସର ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି।
5 ମାସ ମାତ୍ର ଗାଡ଼ି।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ ହୋଣ୍ଡା ସିଟି ଗାଡ଼ି, ମାତ୍ର 5 ବର୍ଷର ଗାଡ଼ି, ଆପଣ 5 ମାସ, ସରି, 5 ମାସର ଗାଡ଼ି ଆପଣ ପାଇଯିବେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ଯଦି ମହିମା ମୋଟର ଆସି ଭିଜିଟ୍ କରନ୍ତୁ, ତାଙ୍କ ନମ୍ବର ବି ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ ହେଉଛି ଆମର ହୋଣ୍ଡା ଆମେଜ୍ ଗାଡ଼ି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା 2020 ଡିସେମ୍ବର ଗାଡ଼ି, ମାନେ 2021ର ଗାଡ଼ି ଅଛି। ପେଟ୍ରୋଲ ମଡେଲରେ ଆପଣ ଦେଖିପାରୁଛନ୍ତି, ଚାରିଟାକ ନୂଆ ଟାୟାର, ଗାଡ଼ିଟି 13,000 କିଲୋମିଟର ମାତ୍ର ରନିଂ ହେଇଛି, ଷ୍ଟେପିନି ୟୁଜ୍ ହେଇନାହିଁ। ସବୁଠୁ ଦମଦାର କଣ୍ଡିସନରେ ଗାଡ଼ିଟି ଆପଣ ପାଉଛନ୍ତି। ଇଣ୍ଟେରିୟର ସୁପର ଅଛି ଆଉ power steering, power window, AC, music system, climate control AC, ସବୁ ଜିନିଷ ଆଦେହରେ ପାଇବେ ଆପଣ। ଫୁଲି ଲୋଡେଡ୍ ଗାଡ଼ି। ଆଉ ଯେମିତି ଆପଣ କୌଣସି ଯଦି ଡିଜାୟାର ପାଇଁକା ଆପଣ ୱେଟିଂରେ ରହୁଛନ୍ତି, ଡିଜାୟାର 2020 ଡିସେମ୍ବର ଆପଣ କୌଣସି ଜାଗାରେ 7.5 ଲକ୍ଷ ଟଙ୍କାରୁ କମ୍ରେ ନାହିଁ, କିନ୍ତୁ ମହିମା ମୋଟରରେ 7 ଲକ୍ଷ ଟଙ୍କାରେ ଆପଣ ପାଉଛନ୍ତି ହୋଣ୍ଡା ଆମେଜ୍।
ହୋଣ୍ଡା ଆମେଜ୍। ୟାର ପ୍ରାଇସ୍ କେତେ ରହୁଛି କହିଲେ?
7 ଲକ୍ଷ ଟଙ୍କା ରଖାହେଇଛି।
7 ଲକ୍ଷ ଟଙ୍କା।
ଆଜ୍ଞା।
ତାର ଫାଇନାନ୍ସ କେତେ ଆସିବ?
ଏ ଉପରେ ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, 5.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯାଇପାରିବ।
5.5। କେତେ ବର୍ଷ ପାଇଁ ହେଇଯିବ ଏଇଟା?
5 ବର୍ଷ ପାଇଁ ହବ।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ସବୁ ଫାଷ୍ଟ ଓନର।
ଠିକ୍ ଅଛି, ତ ଡାଉନ୍ ପେମେଣ୍ଟ କେତେ ଆସିବ କହିଲେ?
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଆସିବ।
ମାନେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ହୋଣ୍ଡା ଆମେଜ୍ ପାଇଯିବେ। ଭଲ ଗାଡ଼ି, କଣ୍ଡିସନ ବହୁତ ଭଲ ଅଛି। ନେକ୍ସଟ ଆଉ ଗୋଟେ ପୁଣି ଆମର ଦେଖିବା ପୁଣି ହୋଣ୍ଡା ଆମେଜ୍, ଏବେ ଆମର କମର୍ସିଆଲ ନମ୍ବର ପ୍ଲେଟ୍ ଅଛି, ନମ୍ବର ବହୁତ ଭଲ ଅଛି, 0447। ଆଉ ଭାଇ, ଗାଡ଼ିର ଡିଟେଲ୍ କହିଲେ ଟିକେ।
ଏଇଟା 2018ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟରେ। ଯେଉଁମାନେ ଯେମିତି କହିଲି ପ୍ରିଭିୟସଲି, ଯେଉଁମାନେ ଡିଜାୟାର ପାଇଁ ୱେଟିଂରେ ରହୁଛନ୍ତି, ଡିଜାୟାର ଡିଜେଲ ଗାଡ଼ି ମିଳୁନି, ଆପଣମାନେ ଜାଣିପାରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ କଣ୍ଡିସନର ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ର ଆପଣ ହୋଣ୍ଡା ଆମେଜ୍ ପାଇପାରିବେ। ଏ ଗାଡ଼ିଟି ଆପଣଙ୍କର 2018ର ଡିଜେଲ, ସବୁ ପେପର ଅପ୍ ଟୁ ଡେଟ୍ ଅଛି ଆଉ ଫାଷ୍ଟ ଓନର ଏ ଗାଡ଼ି ଅଛି। ମାତ୍ର 45, ମାତ୍ର 50,000 କିଲୋମିଟର ଗାଡ଼ି ଚାଲିଛି।
ରନିଂ।
ଆଉ ଗାଡ଼ି ବହୁତ ଦମଦାର କଣ୍ଡିସନରେ ଆପଣ ପାଉଛନ୍ତି। ପ୍ରାଇସ୍ ଉପରେ ଯଦି ଇଏ କମ୍ପେୟାର କରିବି, ଆପଣ 18 ଡିଜାୟାର ଯେକୌଣସି ଜାଗାରେ ବୁଝିକି ଆସନ୍ତୁ, 6.5 7 ଲକ୍ଷ ଟଙ୍କାରୁ କମ୍ ନାହିଁ ଡିଜେଲ ଭେରିଏଣ୍ଟ। କିନ୍ତୁ ଡିଜେଲ ଭେରିଏଣ୍ଟ ଆମେଜ ମହିମା ମୋଟରରେ ଆପଣଙ୍କୁ 5,20,000 ଆଭେଲେବଲ୍ ଅଛି।
5 ଲକ୍ଷ 20।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ତାପରେ ଫାଇନାନ୍ସ କଥା କହିଲେ କେତେ କ'ଣ ଡାଉନ୍ ପେମେଣ୍ଟ ଆସିବ?
ଫାଇନାନ୍ସରେ ଆପଣଙ୍କର ଅନ୍ ଆଣ୍ଡ ଆରାଉଣ୍ଡ 1.5 ଲକ୍ଷ ଟଙ୍କା ଭଳିଆ ଦେଇଦେଲେ, ଲକ୍ଷେ କୋଡ଼ିଏ 1.5 ଲକ୍ଷ ଦେଇଦେଲେ।
1.5 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା, ଲକ୍ଷେ କୋଡ଼ିଏ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ।
ମିନିମମ୍ଟା କେତେ ହେଇପାରିବ ୟାର? 4 ଲକ୍ଷ ହେଇପାରିବ। ମାନେ ମିନିମମ୍ ଡିପିଟା କେତେ ହେଇପାରିବ ତାର?
ଆଜ୍ଞା, ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଦେବାକୁ ପଡ଼ିବ।
ଲକ୍ଷ। ୟାର ମାଇଲେଜ କେତେ ଆସିବ ୟାର?
20ରୁ 22 ମାଇଲେଜ ଆସିବ ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, Honda Amaze commercial number plate, ଆପଣ ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଭଲ ହୋଣ୍ଡା ଆମେଜ୍ ନେଇପାରିବେ। ଯଦି ଆପଣଙ୍କ ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ ଆସି ଭିଜିଟ୍ କରନ୍ତୁ। ତାପରେ ନମ୍ବର ବି ଅଛି, ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହେଉଛି, ଡାଇରେକ୍ଟ ବି କଣ୍ଟାକ୍ଟ କରିକି ଆସିପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା।
ଏପଟରୁ ହୋଣ୍ଡା।
ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର ହୋଣ୍ଡା ସିଟି ଗାଡ଼ି। ଇଏ ବି ଆମର HSB number plate ସହ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ। ଆଉ ଗାଡ଼ିର ଡିଟେଲ୍ ଟିକେ କହିଲେ।
ଗାଡ଼ିର ଡିଟେଲ ଯେମିତି ଆପଣ ଆରଥରକ ଦେଖିଥିଲେ ଗୋଟେ OD 11 number sunroof model ଏଇ ଭିଡ଼ିଓରେ ଦେଖିଥିଲେ, ହୋଣ୍ଡା ସିଟି ଥିଲା ଆମ ପାଖରେ VX model. ଏଇଟା ଆମର ZX model ଅଛି, ଟପ୍ ଭେରିଆଣ୍ଟ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ିଟି ଯେମିତି ଜାଣିପାରିଲେ ଭୁବନେଶ୍ୱର ନମ୍ବରରେ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। ଆସନ୍ତୁ ଥରେ ଗାଡ଼ି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଗାଡ଼ିଟି ପସନ୍ଦ ଆସିବ। ଆଉ ସ୍କ୍ରାଚଲେସ୍ ଗାଡ଼ି ପାଇବେ। ସନରୁଫ୍ ଡିଜେଲ ଆପଣଙ୍କର 24ରୁ କମ୍ ମାଇଲେଜ ଆସିଲେ ଗାଡ଼ି ଆପଣ ଥୋଇଦେଇ ପଇସା ରିଟର୍ନ ନେଇଯିବେ। ଡିଜେଲରେ 24 ମାଇଲେଜ ଆପଣଙ୍କୁ ଗାଡ଼ି 100% ଦେବ।
24 ମାଇଲେଜ। ଏହାର କେତେ କ'ଣ ପ୍ରାଇସ୍ କହିଲେ?
ଏଇଟା 10,65,000 ରଖାହେଇଛି।
ତାପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ୍ ଅଛି। ଫାଇନାନ୍ସ କଲେ ବି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡିଂ ହେଇଯାଇପାରେ।
ୟାର ଉପରେ ଡିପି କେତେ ପଳେଇ ଆସିବ?
ସେଇ 2ରୁ 2.5 ଲକ୍ଷ ଭିତରେ।
6 ଲକ୍ଷ। ୟାର ରନିଂ କେତେ କହିଲେ?
ଏଇଟାର ଆପଣଙ୍କର 46,000 ଭଳିଆ ରନିଂ ହେଇଛି
46,000। ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଠିକ ଅଛି, ଦେଖନ୍ତୁ ଗାଡ଼ିର କଣ୍ଡିସନ ଦେଖୁଛନ୍ତି ବହୁତ। ତାପରେ ସନରୁଫ ଆପଣ ପାଇଯିବେ ଭଲ କଣ୍ଡିସନ ସହିତ। ତାପରେ ଆପଣ ବି ହେଉଛି ଭଲ ଡାଉନ୍ ପେମେଣ୍ଟ, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ହୋଣ୍ଡା ହେଉଛି ସିଟି ଗାଡ଼ି ନେଇପାରିବେ। ନେକ୍ସଟ ଆଉ ଗୋଟେ ହେଉଛି ଆମର ଡିମାଣ୍ଡିଂ ଗାଡ଼ି ହେଉଛି ଆମର ମହିନ୍ଦ୍ରାର ବୋଲେରୋ ଗାଡ଼ି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ମହିନ୍ଦ୍ରା ବୋଲେରୋ ପ୍ଲସ୍ 9 ସିଟର, ପ୍ରାଇଭେଟ ନମ୍ବର। ଆପଣ ଫୁଲବାଣୀ ନମ୍ବର ସହିତ ଆପଣ ଇଏ ନମ୍ବର ପ୍ଲେଟ୍ ପାଉଛନ୍ତି, ମିଳିଯାଉଛି, ନମ୍ବର ପ୍ଲେଟ୍ ମିଳିଯାଉଛି।
HSRP number plate ଅଛି।
ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଆପଣ ଗାଡ଼ି ପାଉଛନ୍ତି। ସ୍କ୍ରାଚଲେସ୍ ଗାଡ଼ି, ପ୍ରାଇଭେଟ ୟୁଜ୍, ପ୍ରାଇଭେଟ ଓନର। ଗାଡ଼ି ଆପଣ ଦେଖିଲେ ଜାଣିପାରିବେ, କଲର୍ ହେଇନି ଏପର୍ଯ୍ୟନ୍ତ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ପାଇବେ। ଆଉ ଗାଡ଼ିଟି ବହୁତ ଦମଦାର କଣ୍ଡିସନରେ ଆସିଛି। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ। ଯେକୌଣସି ସୋରୁମ୍ରେ ଆପଣ ଭିଜିଟ୍ କରୁଛନ୍ତି, 8.5 ଲକ୍ଷ 9 ଲକ୍ଷ ଟଙ୍କା ରେଟ୍ ରହୁଛି। ମୋର ପ୍ରାଇଭେଟ୍ ନମ୍ବର ବି 8.5 ଲକ୍ଷ ଟଙ୍କାରେ ଆଭେଲେବଲ୍ ଅଛି।
ଠିକ ଅଛି, 8.5 ଲକ୍ଷର ୟାର କ'ଣ କେତେ କ'ଣ ଡିପି ପଳେଇ ଆସିବ?
ଆ ଦେହରେ ଡିପି ଆପଣଙ୍କର ଲୋନ୍ ଅଲମୋଷ୍ଟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପ୍ରୋଫାଇଲ୍ ଭଲ ଥିଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍।
କେତେ ବର୍ଷ ପାଇଁ ହେଇଯିବ?
ହଁ, ହେଇଯିବ ଆପଣଙ୍କର 4 ବର୍ଷ ପାଇଁ ଲୋନ୍ ହେଇଯିବ। 4 ବର୍ଷ 2.5 ଲକ୍ଷରୁ 3 ଲକ୍ଷ ଭିତରେ ରହିବ।
ଡିପିଟା କେତେ ପଳେଇ ଆସିବ? 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
କେତେ ମସିହା କହିଲେ?
ଏଇଟା 2019ର।
2019। ଦେଖନ୍ତୁ, ଇଏ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆମର 9 ସିଟର ବୋଲେରୋ ଗାଡ଼ି, ଯୋଉଟାକି ଆମର ସମସ୍ତଙ୍କ ଡିମାଣ୍ଡ ଥାଏ ଯେ 9 ସିଟର ବୋଲେରୋ ଦରକାର। ଅନ୍ୟ ସୋରୁମର ପ୍ରାୟତଃ ଆଭେଲେବୁଲ୍ ନଥାଏ, କିନ୍ତୁ ଆପଣ ମହିମା ମୋଟରରେ 9 ସିଟର ବୋଲେରୋ ଆପଣ ପାଇଯିବେ। ସେଇଟା ବି 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି ଆପଣ ଯେଉଁ ଚଏସ୍ ହେଉଛି, ତାପରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ହେଉଛି ମହିନ୍ଦ୍ରାର XUV 500 ଗାଡ଼ି। ଇଏ ଆମର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ମହିନ୍ଦ୍ରା 5500, ସନରୁଫ୍ ସହିତ, ପୁସ୍ ବଟନ୍ ସହିତ, ଟପ୍ ଭେରିଏଣ୍ଟ W11 model ଆପଣ ପାଉଛନ୍ତି। ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ଜିନିଷ ଆ ଦେହରେ ପାଉଛନ୍ତି। 77,000 କିଲୋମିଟର ଗାଡ଼ି ଚାଲିଛି, ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି ଆପଣଙ୍କୁ ମିଳୁଛି। ଆଉ ଗାଡ଼ିର ପ୍ରାଇସ୍ ଯଦି କହିବି, 2018 ମଡେଲ, ପ୍ରାଇସ୍ ଆମର 14,50,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ପ୍ରୋଫାଇଲ୍ ଯଦି ଭଲ ଅଛି, ଅପ୍ ଟୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ।
12 ଲକ୍ଷ, ତାମାନେ ଡିପି 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଦେଲେ ଗାଡ଼ି ଆପଣ ପାଇପାରିବେ।
ଠିକ୍ ଅଛି। ଏଇ ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ଠିକ୍ ଅଛି। ଦେଖନ୍ତୁ, 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ନେଇଯିବେ। ଏ ହେଉଛି 12 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ କରିବି ନେଇପାରିବେ ଗାଡ଼ି। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରାର TUV 300 ଗାଡ଼ି, ଆଉ ଇଏ ବି କମର୍ସିଆଲ ନମ୍ବର ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା TUV 300 T4 plus ଅଛି ଗାଡ଼ିଟି, ସିଲଭର କଲରରେ, ଆପଣଙ୍କର କେଉଁଝର ନମ୍ବର ସହିତ, ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଆସନ୍ତୁ ଥରେ ଗାଡ଼ି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଯେଉଁମାନେ 7 ସିଟର ବୋଲେରୋ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତା ପାଇଁ କଷ୍ଟ ହାଇ ରହୁଛି ଯେହେତୁ 7 ସିଟର ବୋଲେରୋର ଏ ମଡ଼େଲଟି ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳିଯିବ। ଆସନ୍ତୁ ଥରେ ଦେଖନ୍ତୁ ଗାଡ଼ିଟିକି।
ଆଉ 2019 ମଡ଼େଲ ଅଛି, 6,80,000 ପ୍ରାଇସ୍ ରଖାହେଇଛି।
6,80,000। ତାପରେ ବି ଡାଉନ୍ ପେମେଣ୍ଟ କେତେ ଆସି ପଳେଇଯିବ?
ତା ଦେହରେ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଭିତରେ ଦେଲେ ଆପଣଙ୍କର ହେଇଯିବ।
1.5 ଲକ୍ଷ, 2 ଲକ୍ଷ। କେତେ ବର୍ଷ ପାଇଁ ହେଇଯିବ ଏଇଟା?
ଆଜ୍ଞା, ଏଇଟା 4 ବର୍ଷ ପାଇଁ ହେଇଯିବ ଆପଣ।
ଫାଷ୍ଟ ଓନର। ଏ କେତେ କ'ଣ ମାଇଲେଜ୍ ଆସୁଛି ଏର?
ଫାଷ୍ଟ ଓନର ଗାଡ଼ି। ଆର 18 ମାଇଲେଜ ଆସିବ ଆପଣଙ୍କୁ।
18 ମାଇଲେଜ୍।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ TUV 300 ଗାଡ଼ି, ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ଯଦି ଆପଣ 7 ସିଟର ଗାଡ଼ି ଚାହୁଁଛନ୍ତି, ତାହେଲେ TUV 300 ଗାଡ଼ି ସବୁଠାରୁ ବେଷ୍ଟ ହେବ। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଆମ ପାଖରେ। ଆଉ ଗୋଟେ ଆମ ପାଖରେ ଗାଡ଼ି ଅଛି, ହୁଣ୍ଡାଇର ଗ୍ରାଣ୍ଡ i10 ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଗ୍ରାଣ୍ଡ i10 2018ର ସ୍ପୋର୍ଟସ୍ ଅପସନାଲ ମଡ଼େଲ ଅଛି। ଆଗ ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। 45,000 କିଲୋମିଟର ଗାଡ଼ି ରନିଂ ହେଇଛି। ଜବରଦସ୍ତ କଣ୍ଡିସନରେ ଗାଡ଼ି ପାଉଛନ୍ତି। ଇଣ୍ଟେରିୟର ପୁରା ସଲିଡ୍ ଇଏରେ ଅଛି ଆଉ ସ୍କ୍ରାଚଲେସ୍ ଗାଡ଼ି। ଆପଣଙ୍କର ଯେକୌଣସି ସୋରୁମ୍ ଭିଜିଟ୍ କରନ୍ତୁ, କୌଣସି ସୋରୁମ୍ରେ 4.5 ଲକ୍ଷରୁ କମ୍ରେ ଏ ଗାଡ଼ି ମିଳୁନି। ଆଉ ମହିମା ମୋଟରରେ ଏ ଗାଡ଼ି ଆପଣଙ୍କୁ ଅଫର୍ କରାହେଉଛି 4,20,000 ଟଙ୍କାରେ। ଆଉ ମାର୍ଜିନେବୁଲ୍ ଆପଣଙ୍କୁ ରହିବ ନେଗୋସିଏସନ୍। ଆଉ ଗାଡ଼ିଟି ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି, 1,20,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପି ଦେଲେ ବାକି ଆପଣଙ୍କର ଫାଇନାନ୍ସ ହେଇପାରିବ।
ଏଟା କେତେ କ'ଣ ମାଇଲେଜ୍ ଆସୁଛି ଏର ଏ ଗାଡ଼ିର?
ଏଇ ଗାଡ଼ିର ଆପଣଙ୍କୁ 18ରୁ 20 ଭଳିଆ ମାଇଲେଜ୍ ଆସିବ।
18। ପେଟ୍ରୋଲ ନା ଡିଜେଲ କହିଲେ?
ପେଟ୍ରୋଲ।
ରନିଂ କେତେ କ'ଣ ହେଇଛି କହିଲେ?
ଏଇଟା 45,000 କିଲୋମିଟର ଭିତରେ ଆଜ୍ଞା।
50,000। ହେଉଛି ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଲେ ହେଇଯିବ।
ଆଜ୍ଞା।
ତ ଠିକ୍ ଅଛି, ଯାହାର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ସେ କ'ଣ ମିନିମମ୍ କେତେରେ ନେଇପାରିବ?
ପ୍ରୋଫାଇଲ୍ ଯଦି ଭଲ ଥିବ, ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଇଦେବା। ଆଉ ଯଦି ପ୍ରୋଫାଇଲ୍ ଟିକେ ୱିକ୍ ଥିବ, ଆପଣଙ୍କର 1.5 ଲକ୍ଷରୁ ଲକ୍ଷେ ଅଶୀ ଭିତରେ ଦେଇଦେଲେ।
1.5 ଲକ୍ଷ। ଠିକ୍ ଅଛି, ଦେଖନ୍ତୁ ହୁଣ୍ଡାଇର ଗ୍ରାଣ୍ଡ i10 ଗାଡ଼ି, ଆପଣ ହେଉଛି ଲକ୍ଷରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟରେ ଆପଣ ନେଇଯିବେ। ଭଲ ଗାଡ଼ି, ଭଲ କଣ୍ଡିସନ୍ ଗାଡ଼ି ଅଛି, ସ୍କ୍ରାଚଲେସ୍ କଣ୍ଡିସନ୍। ଆପଣ ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ ଆସି ଭିଜିଟ୍ କରନ୍ତୁ କିମ୍ବା ତାଙ୍କ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ। ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ଆମର ମାରୁତି ସୁଜୁକି ରିଚ୍ ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ତାପରେ ବି ଫାନ୍ସି ନମ୍ବର 6888 ନମ୍ବର ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
ଗାଡ଼ି ଏଇଟା ଆପଣ ଡିଜେଲ ଭେରିଆଣ୍ଟରେ ପାଉଛନ୍ତି। ଯେଉଁମାନେ ସୁଇଫ୍ଟ ଖୋଜୁଛନ୍ତି, ସୁଇଫ୍ଟ ବଦଳରେ ଆପଣ ରିଚ୍ ନେଇପାରିବେ।
ରିଚ୍ ନେଇପାରିବେ।
ଆପଣଙ୍କର ଚାରିଟା power window, power steering, AC, music system ସବୁ ଫୁଲି ଲୋଡେଡ଼ ଅଛି। ତା ସହିତ ଆପଣଙ୍କର ଆଡ଼ନରେ ମିଳୁଛି ବ୍ୟାକ୍ କ୍ୟାମେରା ଏ ଗାଡ଼ିରେ। ଆଉ ଯିଏ ଗାଡ଼ି ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ନେବା ପାଇଁ ଚାହୁଁଛନ୍ତି କିମ୍ବା ଯାହାଙ୍କର ଅଧିକା ରନିଂ ଅଛି, କମ୍ ଦାମ ଭିତରେ ଗାଡ଼ି ଖୋଜୁଛନ୍ତି, ବହୁତ ରନିଂ ଅଛି, ଏଇଟା ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ମାତ୍ର ₹1,70,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍, କ୍ୟାସ୍ରେ ନେବା ପାଇଁ ପଡ଼ିବ। ଏ ଗାଡ଼ିରେ ଇଏ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବନି।
2010 ଲାଷ୍ଟ ମଡ଼େଲ ଗାଡ଼ି ଅଛି ଆପଣଙ୍କର, ସବୁ ପେପର ଅପ୍ ଟୁ ଡେଟ୍ ଅଛି। ସେମ୍ ଡେ ଓନରସିପ୍ କରିକି ଦିଆହେବ ଆପଣଙ୍କୁ। ଆପଣ ଆସନ୍ତୁ, ଗାଡ଼ିଟି ଥରେ ଟ୍ରାଏଲ୍ ନିଅନ୍ତୁ। 20ରୁ 22 ମାଇଲେଜ ଡିଜେଲରେ ଆପଣ ପାଇବେ। ଚାରିଟା power window, power steering, AC, music system ସହିତ ପାଉଛନ୍ତି। ଗାଡ଼ିଟି ଦେଖନ୍ତୁ ଥରେ, ନିଶ୍ଚିତ ପସନ୍ଦ ଆସିବ।
ମାନେ ଲକ୍ଷେ ସତୁରି ଅନ୍ ଟେବୁଲ୍ ନେଗୋସିଏଟେବଲ୍।
ନେଗୋସିଏସନ୍ 5,000 ଟଙ୍କା ହେବ ଆଉ ଓନରସିପ୍ ଟ୍ରାନ୍ସଫର ଫ୍ରି ଦେଇକି।
ଠିକ୍ ଅଛି, ଦେଖନ୍ତୁ ଆଉ ଗାଡ଼ି ରିଚ୍ ଗାଡ଼ି, କଣ୍ଡିସନ୍ ବହୁତ ଭଲ ଅଛି। 2010 ମଡ଼େଲ ଗାଡ଼ି, ମାତ୍ର ଲକ୍ଷେ ସତୁରି ଆପଣ ପାଇଯିବେ। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇବେ। ଯଦି ଆମ ପାଖରେ ବର୍ତ୍ତମାନ ଅଛି ମହିନ୍ଦ୍ରା ବୋଲେରୋ 9 ସିଟର ଅଛି। ଭାଇ, ଗାଡ଼ିର ଡିଟେଲ୍ କହିଲେ ଟିକେ।
ଏଇଟା କମର୍ସିଆଲ ନମ୍ବର ଗୋଟେ, ଆପଣ ଦେଖୁଥିଲେ ପ୍ରାଇଭେଟ ନମ୍ବରଟା, ଏଇଟା କମର୍ସିଆଲ ନମ୍ବର, କଟକ ନମ୍ବର ଅଛି। ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଫିଟନେସ୍ ଫେଲ୍ ଅଛି, ଫିଟନେସଟା କରାହେଇକି ଆପଣଙ୍କୁ ଦିଆହେବ। ଆଉ 2015 ମଡ଼େଲ ଅଛି। ଆଉ ଯେହେତୁ ଜାଣିଛନ୍ତି ଏବେ ଡିମାଣ୍ଡରେ ରହୁଛି ଗାଡ଼ି, ଆପଣ ଇଣ୍ଟେରିୟର ପୁରା ମାନେ ସବୁଠୁ ଇଏ ଅଛି, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଉଛନ୍ତି। ଯାହା ଥିଲା କାମ ହେଇଯାଇଛି, ଅପ୍ ଟୁ ଡେଟ୍ ହେଇଯାଇଛି। ବହୁତ ଭଲ କଣ୍ଡିସନରେ ଆପଣ ବୋଲେରୋ ପ୍ଲସ୍ଟି ପାଉଛନ୍ତି। ସେଇଟା ପାୱାର ଷ୍ଟେରିଂ ଥିଲା, ଏଇଟା ନନ୍ ପାୱାର ଷ୍ଟେରିଂ, ମାନୁଆଲ ଷ୍ଟେରିଂର ଗାଡ଼ିଟା ପାଉଛନ୍ତି। ଗାଡ଼ିଟି ଦେଖନ୍ତୁ ଆସିକି। ଆଉ ପ୍ରାଇସ୍ ଉପରେ ଯଦି ମୁଁ କହିବି, ପ୍ରାଇସ୍ ବେନିଫିଟ୍ ବି ପାଇବେ। 5,20,000 ଟଙ୍କା ମାତ୍ର ରଖାହେଇଛି। 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ବାକି ରିଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ ଦେଲେ 5 ଲକ୍ଷ କୋଡ଼ିଏ, ତାପରେ ଅନ୍ ଟେବୁଲ୍ ନେଗୋସିଏଟେବଲ୍।
ନେଗୋସିଏସନ୍ ହେଇପାରିବ ଅଳ୍ପ କିଛି। ଆଉ ଆପଣଙ୍କୁ ଇଏ କର ଏଇ ସେଇ 17-18 ମାଇଲେଜରେ ଆସିବ।
ୟାର ମାଇଲେଜ୍ କେତେ କ'ଣ ଆସିବ? ଠିକ୍ ଅଛି, ଦେଖନ୍ତୁ 9 ସିଟର ବୋଲେରୋ ଗାଡ଼ି, ମାତ୍ର 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। କଣ୍ଡିସନ୍ ଦେଉଛନ୍ତି ବହୁତ ଭଲ କଣ୍ଡିସନ୍ ଅଛି, ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଯଦି ଆପଣ 9 ସିଟର ବୋଲେରୋ ଚାହୁଁଛନ୍ତି, ତାହେଲେ ମହିମା ମୋଟରକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଆପଣ ଯଦି ଚାହିଁବେ ଟେଷ୍ଟ ଡ୍ରାଇଭ୍ କରିବାକୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ମେକାନିକାଲ ଆଣିକି ବି ଚେକ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ କୁହନ୍ତୁ, ସେ ତାଙ୍କୁ ଅଲରେଡ଼ି ଫିକ୍ସ କରିଦେବେ। ଠିକ୍ ଅଛି, ଗୋଟେ ଭାଇ ଅଲରେଡ଼ି ବତେଇଲେ କେଉଁ ଗାଡ଼ି କେତେ ପ୍ରାଇସ୍ ଅଛି, କେତେ କ'ଣ ଫାଇନାନ୍ସ ହେଇପାରିବ। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯଦି ଆପଣଙ୍କୁ କେଉଁ ଟାଇପ୍ର ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁ ଟାଇପ୍ର ଗାଡ଼ି ଦେଖିବାକୁ ଚାହୁଁଛନ୍ତି। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସେଇ ଗାଡ଼ି ଦେଖିବା ପାଇଁ। ତେଣୁ ଆଜି ପାଇଁ ଏତିକି, ନମସ୍କାର।